ମାମଲାରେ ସୁପ୍ରିମକୋର୍ଟରେ ବଡ଼ ଶୁଣାଣି। ବଡ଼ ଧରଣର ପେପର ଲିକ୍ ହୋଇନଥିବା କହିଲେ ସୁପ୍ରିମକୋର୍ଟ। ପୁନର୍ବାର ପରୀକ୍ଷା ଆବେଦନକୁ କଲେ ଖାରଜ। ସତ୍ୟର ବିଜୟ ହୋଇଥିବା କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ହୋଇଯିବ ବିଜେଡି ବସା। ମମତା ମହାନ୍ତଙ୍କ ଇସ୍ତଫା ପରେ ବିଜେପି ନେତା ଅରବିନ୍ଦ ଢାଲି ରଖିଛନ୍ତି ଏପରି ମନ୍ତବ୍ୟ, ଯାହାକୁ ନେଇ ଜୋର ଧରିଛି ରାଜନୀତି। ବିପର୍ଯ୍ୟୟର 4 ଦିନ ପରେ 4 ଜଣ ଉଦ୍ଧାର। ସନ୍ଧାନୀ କୁକୁର ଦ୍ୱାରା 4 ଜଣଙ୍କୁ କରାଗଲା ଠାବ। ପ୍ରତି ମୁହୂର୍ତ୍ତରେ ବଞ୍ଚିବାକୁ ସଂଘର୍ଷ କରୁଥିଲେ 4 ଜଣ। ବର୍ତ୍ତମାନ ସୁଦ୍ଧା ୱାୟନାଡରେ 300ରୁ ଉର୍ଦ୍ଧ୍ୱ ମୃତ, 200ରୁ ଅଧିକ ନିଖୋଜ। ଭୁବନେଶ୍ୱରରେ ପହଞ୍ଚିଲା ଉତ୍ତରପ୍ରଦେଶର ଆଳୁ। ଆଜି ୟୁପିରୁ 3ଟି ଆଳୁ ଟ୍ରକ୍ ଭୁବନେଶ୍ୱର ଆଇଗିଣିଆରେ ପହଞ୍ଚିଛି। ଆଉ 7ଟି ଆଳୁ ଟ୍ରକ୍ ଆସିବ। ଫଳରେ ଆଳୁ ଦରରେ ଲାଗିବ ଲଗାମ। ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଭାସ ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। 85ରୁ ଅଧିକ ସ୍ଥାନରେ ରହିଛି ଯନ୍ତ୍ରୀଙ୍କ ପ୍ଲଟ୍। ହିମାଚଳ ପ୍ରଦେଶରେ ଭୂକମ୍ପ ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 3.2। ସେପଟେ ହିମାଚଳ ପ୍ରଦେଶରେ ରାଜଧାନୀ ସିମଲା ଓ ମଣ୍ଡିରେ ଜାରି ରହିଛି ବାଦଲଫଟା ବର୍ଷା। ବଢୁଛି ବିଭିନ୍ନ ନଦୀର ଜଳସ୍ତର, କିନ୍ତୁ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ। ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ଓଡ଼ିଶାରେ 4ରୁ କମିବ ବର୍ଷା। 2 ଦିନ ବିରତି ପରେ ପୁଣି 6ରୁ ବର୍ଷା ବଢ଼ିବ। ବର୍ତ୍ତମାନ ମୌସୁମୀ ସକ୍ରିୟ ଥିବାବେଳେ ଆଗାମୀ 24 ଘଣ୍ଟାରେ ବଲାଙ୍ଗୀର, ସୋନପୁର, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟରେ ପ୍ରବଳ ବର୍ଷା। ପ୍ୟାରିସ୍ ଅଲିମ୍ପିକ୍ସ, ଭାରତ ଏପର୍ଯ୍ୟନ୍ତ ପାଇଛି 3ଟି ମେଡାଲ। ପୁଣି ମଇଦାନରେ ସୁଟର ମନୁ ଭାକର। ସେପଟେ ବ୍ୟାଡମିଣ୍ଟନ ସିଙ୍ଗଲ୍ସ କ୍ୱାର୍ଟର ଫାଇନାଲରେ ଚାଇନିଜ୍ ତାଇପେଇର ଚୌ ଚେନ୍ଙ୍କୁ ଭେଟିବେ ଲକ୍ଷ୍ୟ ସେନ୍। ନୀରଜ ଚୋପ୍ରା ଅଲିମ୍ପିକ୍ସରେ ସୁନା ଜିତିଲେ ଦିନକ ପାଇଁ ମାଗଣା ଭିସା। ଭିସା କମ୍ପାନୀ ଆଟଲି CEO Mohak Nahata social media platform ଲିଙ୍କଡିନ୍ରେ ଏହି ପୋଷ୍ଟ କରିଛନ୍ତି ସେୟାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।